ସନ୍ଧ୍ୟାରେ ଜମୁଛି ଅନ୍ତରା ବଜାର ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ। ଚଳଚଞ୍ଚଳ ହୋଇ ଉଠୁଛି ସାରା ପରିବେଶ, ଭକ୍ତମାନଙ୍କର ଭିଡ଼ ଲାଗୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ବଜାରଠାରେ ମା ଅନ୍ନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ଦୀର୍ଘଦିନ ଧରି ପାଳିତ ହୋଇଆସୁଛି। ଏହା ବହୁ ପୁରାତନ ପୂଜା ମଣ୍ଡପ ହୋଇଥିବା ବେଳେ ଏଠାରେ ମାଙ୍କ ପୂଜା ମଣ୍ଡପରେ ଲୋକମାନଙ୍କ ଗହଳି ଚହଳି ହେବା ସାଙ୍ଗକୁ ସାରା ପରିବେଶ ଉତ୍ସବ ମୁଖର ହୋଇଉଠିଛି। ମାଙ୍କ ତୋରଣ ସଜା ସାଙ୍ଗକୁ ଚିକମିକ ରଙ୍ଗୀନ ଆଲୋକମାଳାରେ ମା ପୂଜା ମଣ୍ଡପରେ ଶୋଭା ପାଇଥାନ୍ତି। ମାଙ୍କ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ଠାକୁରଙ୍କର ମୂର୍ତ୍ତି ନିର୍ମାଣ କରାଯାଇ ମେଢ଼ଗୁଡ଼ିକ ଶୋଭା ପାଉଥିବା ବେଳେ ଲୋକମାନଙ୍କ ମଧ୍ୟରେ ବେଶ୍ ମନମୁଗ୍ଧ ହୋଇଉଠିଥାନ୍ତି। ମାଙ୍କର ପୂଜାର୍ଚ୍ଚନା 7 ଦିନ ଧରି ଚାଲିଥିବା ଯୋଗୁଁ ଏଠି ବିଭିନ୍ନ ପ୍ରକାର ଅସ୍ଥାୟୀ ଦୋକାନମାନ ପସରା ମେଲାଇ ବସିଥାନ୍ତି। ଲୋକମାନେ ଆଖପାଖ ଅଞ୍ଚଳ ଏବଂ ନିକଟସ୍ଥ ଭଦ୍ରକ ଜିଲ୍ଲାରୁ ମଧ୍ୟ ଲୋକମାନେ ଆସି ମାଙ୍କ ପୂଜାକୁ ଉପଭୋଗ କରିବାର ସୁଯୋଗ ପାଇଥାନ୍ତି। ଲୋକମାନେ ମେଳାରେ ବୁଲାବୁଲି କରିବା ସହିତ ଚାଟ୍, ଚାଉମିନ, ଗୁପଚୁପ୍, ବାରମଜା ଖାଇବାରେ ମଜା ଉଠାଇଥାନ୍ତି। ସନ୍ଧ୍ୟାରେ ମାଙ୍କ ପୂଜା ମଣ୍ଡପରେ ଝାଞ୍ଜ, କରତାଳ, ଘଣ୍ଟ, ଘଣ୍ଟା, ଢୋଲ, ମୃଦଙ୍ଗ, ଶଙ୍ଖ, ହୁଳହୁଳି ଧ୍ୱନିରେ ମାଙ୍କ ସନ୍ଧ୍ୟା ଆଳତୀ ହୋଇଥିବା ବେଳେ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ପିଲାଠାରୁ ଆରମ୍ଭ କରି ପୁରୁଷ ଓ ମହିଳା ଭକ୍ତମାନେ ମାଙ୍କ ସନ୍ଧ୍ୟା ଆଳତୀରେ ଯୋଗଦାନ କରି ନିଜର ଓ ପରିବାର କଲ୍ୟାଣ ନିମନ୍ତେ ମାନସିକ ମନାସିଥାନ୍ତି। ଖଇରା ବ୍ଲକ ଅଧୀନସ୍ଥ ଅନ୍ତରା ବଜାରଠାରେ 1964 ମସିହାଠାରୁ ଗଜଲକ୍ଷ୍ମୀଙ୍କ ପୂଜା ସ୍ୱର୍ଗତ ରଘୁନାଥ ପଣ୍ଡା, ଅଗଣୀ ଚରଣ ବିଶ୍ୱାଳ, କ୍ଷେତ୍ରବାସୀ ବେହେରା, ରଘୁନାଥ ଦାସ, ଦଧିବାମନ ସେଠୀଙ୍କ ସମେତ କେତେଜଣ ମହାନ ବ୍ୟକ୍ତିମାନଙ୍କ ପ୍ରଚେଷ୍ଟାରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ତାହା ଆଜି 58 ବର୍ଷ ଧରି ମାଙ୍କ ପୂଜା ପାଳନ ହୋଇଆସୁଛି। ଧୀରେ ଧୀରେ ଅନ୍ତରା ବଜାରରେ ମାଙ୍କ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସହିତ ଅନ୍ତରା ବଜାର ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ନାମରେ ପରିଚିତ। ଏଠାରେ 7 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାଳନ କରିଥାନ୍ତି। ଏଥିସହିତ ଖଇରା ବ୍ଲକ ଅନ୍ତରା ବଜାର ମା ଗଜଲକ୍ଷ୍ମୀଙ୍କ ପୂଜା ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିବା ବେଳେ ମା ଗଜଲକ୍ଷ୍ମୀଙ୍କ ପୂଜା ପୂର୍ବଦିନ ଉତ୍କଳ ଯୁବ ସମାଜ ପକ୍ଷରୁ ସନାତନ ବେହେରାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାମାନେ ଅନ୍ତରା ବଜାର ସମେତ ମାଙ୍କ ପୂଜା ମଣ୍ଡପ ସଫେଇ କାର୍ଯ୍ୟକ୍ରମ କରି ମାଙ୍କ ପୂଜାରେ ସହଯୋଗ କରିଥାନ୍ତି। ମାଙ୍କ ପୂଜା ଆଡ଼ମ୍ବର ସହକାରେ ପାଳନ ହୋଇଥିବା ବେଳେ ଅନ୍ତରା ବଜାରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଆଖପାଖ ଅଞ୍ଚଳରେ ଲୋକମାନେ ସାହାଯ୍ୟ ସହଯୋଗ କରିଥାନ୍ତି। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ଜାରି ଥିବା ନେଇ ଚଳିତ ବର୍ଷରେ ଅନ୍ତରା ବଜାରରେ ମାଙ୍କ ପୂଜା ଧୁମଧାମରେ 7 ଦିନ ଧରି ଚାଲିଥିବା ସହିତ ପୋଲିସ ପ୍ରଶାସନଙ୍କ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହଯୋଗ କରିଥାନ୍ତି।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଦୈତାରୀ ବାରିକ, ଅନ୍ତରା। ମୁଁ ଦୀର୍ଘ ଦିନ ଧରିକି ଏ କମିଟିର ଜଣେ ସଦସ୍ୟ ଭାବରେ କାମ ଚଲେଇ ଆସୁଛି। ଇଏ ପବିତ୍ର ଲକ୍ଷ୍ମୀ ପୂଜା ଗଣପର୍ବ ହିସାବରେ ଏଠି ପାଳନ କରାଯାଏ। ସବୁ ପ୍ରକାର ଏ ଦଳଗତ ନିର୍ବିଶେଷରେ ସମସ୍ତେ ଲୋକ ସହଯୋଗ କରନ୍ତି। ବିଭିନ୍ନ ପାଞ୍ଚ ଛଅଟି ପଞ୍ଚାୟତର ଲୋକ ରୁଣ୍ଡୀଭୂତ ହୁଅନ୍ତି ଏବଂ ଏ କୋଭିଡ଼ ପରିଚାଳନା ଯେହେତୁ ସରକାରଙ୍କର ନିୟମ ପାଳିକି ଆମେ ସରକାରଙ୍କ ନିୟମ ପାଳୁଛୁ ଏବଂ ଶାନ୍ତି ଶୃଙ୍ଖଳାରେ ଇଏ ହେଉଛି 7 ଦିନ ଆଉ ଭଲ ଶାନ୍ତି ଶୃଙ୍ଖଳାରେ ରୁହେ, କୌଣସି ଅସୁବିଧା ହୁଏ ନାହିଁ ଏଥିପାଇଁ। ଆଉ ଆମର 7 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି କରାଯାଏ ଏବଂ ଭାଇଚାରା ନେଇକି ଆମେ ଏଠି ଏ ଗଣପର୍ବକୁ ପାଳନ କରୁ।
ଧନ୍ୟବାଦ। ସାର୍, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ, ଅନ୍ତରା ବଜାର ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ।
ସାର୍, ଆପଣଙ୍କର ଏଇ ଯେଉଁ ଲକ୍ଷ୍ମୀ ପୂଜା ଅନ୍ତରା ବଜାରରେ ଅନୁଷ୍ଠିତ ହେଉଛି, କେତେ ବର୍ଷ ଧରି ପାଳନ କରାହେଉଛି, କିଭଳି ଭାବରେ ପାଳନ କରୁଛନ୍ତି?
ଆମର ଲକ୍ଷ୍ମୀ ପୂଜା 1964 ମସିହାରୁ ଅଦ୍ୟାବଧି 7 ଦିନ ଧରି ଏଠି ସାର୍ବଜନୀନ ଲକ୍ଷ୍ମୀ ପୂଜା ଭାବରେ ପାଳନ କରାଯାଏ। ଏ ଅଞ୍ଚଳର ଏ ଏକ ଗଣପର୍ବ ଭାବରେ ବର୍ତ୍ତମାନ ପରିଚିତ ହେଇଛି। ପ୍ରାୟ 10-15 ଗୋଟି ଗ୍ରାମ ପଞ୍ଚାୟତର ଲୋକମାନଙ୍କର ସାହାଯ୍ୟ ସହଯୋଗ ସବୁ ରହିଛି ଏବଂ ପରିସରରେ ଗୋଟିଏ ବଜାର ରହିଛି। ଏ ବଜାରର ସମସ୍ତ ଦୋକାନୀମାନଙ୍କର ସହଯୋଗ, ସଦିଚ୍ଛା ସାହାଯ୍ୟରେ ଏ ଏକ ଅନୁଷ୍ଠାନ ଗଢ଼ି ଉଠିଛି, ଯାହାକି ଏ ଅଞ୍ଚଳର ସମସ୍ତଙ୍କ ପାଖରେ ପରିଚିତ ଏବଂ ଏ ଯାହା ସାର୍ବଜନୀନ ଭାବରେ ଥିଲା, ବର୍ତ୍ତମାନ ଗଣପର୍ବ ଭାବରେ ଏ ଅଞ୍ଚଳରେ ହେଉଛି ଖ୍ୟାତି ଲାଭ କରିଛି।
ଧନ୍ୟବାଦ। ଦୈତାରୀ ଆସ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଲକ୍ଷ୍ମୀଧର ସାମଲ, ଘର ଅନ୍ତରା। ଏ ଲକ୍ଷ୍ମୀ ପୂଜା କମିଟିରେ ମୁଁ ସେକ୍ରେଟାରୀ ପଦରେ 12 ବର୍ଷ 13 ବର୍ଷ ହେଲା ମୁଁ ଚଳି ଆସୁଛି। ଇଏ ଲକ୍ଷ୍ମୀ ପୂଜା 1964 ମସିହାରୁ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ସେତେବେଳେ ଯେଉଁ ବ୍ୟକ୍ତି ଆରମ୍ଭ କରିଥିଲେ, ସେ ଲୋକ ଆଉ ଏଠି ନାହାନ୍ତି, କିନ୍ତୁ ତାଙ୍କରି ଇଚ୍ଛା ଅନୁଯାୟୀ ବା ତାଙ୍କ ମତ ଅନୁଯାୟୀ ଆମେ ସେ ଲକ୍ଷ୍ମୀ ପୂଜାକୁ ପାଳନ କରି ଆସୁଛୁ। ଏଠି ଶୃଙ୍ଖଳା ସହକାରେ ଚାଲିଛି। ସେତେବେଳେ କ୍ଷେତ୍ର ମହାପାତ୍ର, ଅଗଣି ବିଶ୍ୱାଳ, କ୍ଷେତ୍ରମୋହନ ବେହେରା ଏମିତି ସବୁ ବୟୋଜ୍ୟେଷ୍ଠ ଲୋକ ଏଠି ଆରମ୍ଭ କରିଥିଲେ। ଏ ଅନୁଷ୍ଠାନଟା ବଡ଼ ପୂଜା ହେଉଛି ଲକ୍ଷ୍ମୀ ପୂଜା, ଆଉ ଅନ୍ୟ କିଛି ପୂଜା ହୁଏ ନାହିଁ। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳାରେ ଏଠି ଦଳବର୍ଣ୍ଣ ନିର୍ବିଶେଷରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ ଯେ ଏଠି କିଛି ବିଶୃଙ୍ଖଳା ହୁଏ ନାହିଁ।
ଆପଣଙ୍କ ନାଁ ଟିକେ କହିବେ? କେମିତି ଲାଗୁଛି ପୂଜା? କ'ଣ ସବୁ ମାଆଙ୍କ ପାଖରେ ମାନସିକ ରଖିଲେ?
ସଫଳ ହେବ ବୋଲି।
ଆଉ କ'ଣ ପୂଜା ବୁଲାବୁଲି କଲା ପରେ କ'ଣ କିଣାକିଣି କଲେ?
କିଣାକିଣି ଏବେ ତ ଆଇଲୁ, କିଣାକିଣି ଚାଲି ନାହିଁ, ତଥାପି ଏ ମେଳାଟା ଭଲ ଲାଗୁଛି ଆଉ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ, ନାଁ କହିବେ?
ଗୀତାରାଣୀ ଜେନା, ଉଷମ।
କେମିତି ଲାଗୁଛି ପୂଜା ବୁଲତେ ଆସି, କେମିତି ଲାଗୁଛି?
ପୂଜାକୁ ଆସି ସାର୍ ଭଲ ଲାଗୁଛି।
କେଉଁଠି ଘର?
ଉଷମ।
କ'ଣ ପୂଜାରେ ସବୁ ଆସିକି ମାନେ ଖାଇବା ପିଇବା କଲେ, କ'ଣ କିଣାକିଣି କଲେ, ଆଉ କ'ଣ ମଜା
ନେଇକି ଆସୁ, କ'ଣ କିଣାକିଣି କିଛି କରିନୁ, କରିବୁ ଆଉ।
ଭଲ ଲାଗୁଛି ପୂଜା?
ଭଲ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, ମୁଁ ଟିକେ ନାଁ କହିବେ?
କୁମୁଦିନୀ ଦାସ।
ଏ ପୂଜା କେମିତି ଲାଗୁଛି ମ୍ୟାଡ଼ାମ୍?
ଭାରି ଭଲ ଲାଗୁଛି। ସେମାନେ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା ବୋଲି ଏ ବର୍ଷ ବହୁତ ବଡ଼ ଆର ଜାକଜମକର ହେଇଛି ପୂଜା, ଭଲ ଲାଗୁଛି।
ପୂଜାରେ ବୁଲାବୁଲି କିଛି ଚାଲିଛି?
ଆଜ୍ଞା।
କ'ଣ ସବୁ କିଣାକିଣି କଲେଣି?
କିଣିକିଣି ସବୁ ଛୁଆଙ୍କ ପାଇଁ।
ମ୍ୟାଡ଼ାମ୍, କେମିତି ଲାଗୁଛି? ଆଉ ଆଜି ମାଆଙ୍କ ପାଖରେ କ'ଣ ମାନସିକ ରଖିଲେ?
ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରାଜେଶ କୁମାର କର।
ସାର୍, ଆଜିକାର କାର୍ଯ୍ୟକ୍ରମ କ'ଣ?
ଉତ୍କଳ ଯୁବ ସମାଜ ଅନ୍ତରା ଗ୍ରାମ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଇଏ ଦୀର୍ଘ 20 ବର୍ଷ ଧରି ଆମେମାନେ ଏ କାର୍ଯ୍ୟକ୍ରମ କରିଛୁ। ଇଏ ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି। ଇଏ କମିଟିରେ ଯେଉଁ ଯେତେ ଦୋକାନୀ ଅଛନ୍ତି ଆଉ ଦୋକାନୀରେ ଯେଉଁମାନେ ସବୁ ବଜାରରେ ଘର କରିଛନ୍ତି, ସମସ୍ତଙ୍କର ସହଯୋଗରେ, ମିଳିତ ସହଯୋଗରେ ଏଠି ଏକ ଧୁମଧାମରେ ସାଧାରଣ ଯେଉଁ ସାର୍ବଜନୀନ ଲକ୍ଷ୍ମୀ ପୂଜା ଏଠି ପ୍ରସ୍ତୁତ କରାଯାଏ। ଆଉ ଏଥିପାଇଁ ଲକ୍ଷ୍ମୀ ପୂଜା କମିଟିର ଅନୁରୋଧ କ୍ରମେ ଉତ୍କଳ ଯୁବ ସମାଜର ଯେଉଁ ପିଲାମାନେ ଆଜି ଦେଖୁଛନ୍ତି ଏଠି କାମ କରୁଛନ୍ତି, କିଏ ଗ୍ରାଜୁଏସନ୍ କରିଛି, କିଏ ବିଏ କରିଛି, ଏମ୍ଏ କରିଛି ଆଉ ସମସ୍ତେ ଉଚ୍ଚ ଶିକ୍ଷିତ ହେଇଥିଲେ ମଧ୍ୟ ଏଭଳି ଏକ କାର୍ଯ୍ୟକୁ ଯେତେବେଳେ ଆମ ବଜାରର ସାର୍ବଜନୀନ ପୂଜା, ଏଥିପାଇଁ ସମସ୍ତେ ଆସି ଏ ବଜାରକୁ ସଫାସୁତୁରା କରିବାରେ ପ୍ରତିବର୍ଷ ଦୀର୍ଘ 20 ବର୍ଷ ଧରି ଏମାନେ ନିରନ୍ତର ଭାବରେ କାର୍ଯ୍ୟ କରିଆସିଛନ୍ତି। ଆଉ ଏଥିପାଇଁ ସମସ୍ତେ ଆମ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍, ବଜାର କମିଟିର ସମସ୍ତ ପୁରାତନ ସଦସ୍ୟ, ସମସ୍ତେ ଦୋକାନୀ ଭାଇ ସମସ୍ତେ ଏହାକୁ ଭୂୟସୀ ପ୍ରଶଂସା କରନ୍ତି। ସେଥିପାଇଁ ଉତ୍କଳ ଯୁବ ସମାଜର ସମସ୍ତ କର୍ମକର୍ତ୍ତା ବିନା ଦ୍ୱିଧାରେ ସମସ୍ତେ ଉଚ୍ଚଶିକ୍ଷିତ ହୋଇଛନ୍ତି। କିଛି ପିଲା ଏମାନଙ୍କ ଭିତରୁ ଆର୍ମିରେ ଜବ୍ କରିଛନ୍ତି। ଉଚ୍ଚଶିକ୍ଷିତ ଆଉ ଚାକିରି କରିଥିଲେ ମଧ୍ୟ ଏମାନେ ସେସବୁ ଭ୍ରୂକ୍ଷେପ ନ କରି ଅନ୍ତରା ବଜାର ଏଇ ଯେଉଁ ମହାନ କାର୍ଯ୍ୟରେ ସେମାନେ ସମସ୍ତେ ନିଜକୁ ସାମିଲ କରାନ୍ତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଖାପାଖି 100ରୁ ଅଧିକା ପିଲାମାନେ ପହଞ୍ଚି ଏଥିରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଚେଷ୍ଟାରେ ଉଦ୍ୟମ ଅଛନ୍ତି। ତେଣୁ ଏଥିପାଇଁ ବଜାର କମିଟି, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଆମ ଅଞ୍ଚଳର ଏ ଅନ୍ତରା ବଜାର ଖାଲି ଅନ୍ତରା ବଜାର ନୁହେଁ, ପାଖାପାଖି ଗରସଙ୍ଗ, ରପେୟା, ବନ୍ଦଙ୍ଗା ସମସ୍ତେ ପାଖାପାଖି 10ଟା ପଞ୍ଚାୟତର ଲୋକ ଆସି ଏଠି ଦୋକାନ ବି କରିଛନ୍ତି ଏବଂ ଏ ପୂଜାରେ ସମସ୍ତେ ସାମିଲ ହୁଅନ୍ତି। ସମସ୍ତଙ୍କର ସହଯୋଗରେ ଏଠି ସୁନ୍ଦର ପୂଜା କରାଯାଏ। ଆଉ ପୂଜାକୁ ଶାନ୍ତି ଶୃଙ୍ଖଳା ଭାବରେ ରକ୍ଷା କରିବା ପାଇଁ ସରସ, ସୁନ୍ଦର ଓ ସ୍ୱଚ୍ଛତା ଭିତରେ କରିବା ପାଇଁ ସମସ୍ତେ ପ୍ରୟାସ କରନ୍ତି। ଆଉ ଏ ବର୍ଷ ମଧ୍ୟ ତାର କାର୍ଯ୍ୟକ୍ରମ ଧୁମଧାମରେ ଚାଲିଛି। ଧନ୍ୟବାଦ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।